ପିଲାମାନେ, ଆଜି ପଢ଼ିବାକୁ ଯାଉଛୁ ଆମେ ଏକ୍ସରସାଇଜ 9F ର, ହେଲା, ଯେଉଁଟାକି ଇଣ୍ଟିଗ୍ରେସନ୍ ଅଫ୍ ପାର୍ସିଆଲ ଫ୍ରାକ୍ସନ୍ ହେଲା। ଆଉ ଯେଉଁ ନୂଆ ପିଲାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ନୋଟିଫିକେସନକୁ ପ୍ରେସ୍ କରିବେ, ହେଲା, ଏମିତି ସପୋର୍ଟ କରିବ, ହେଲା। ତ ଚାଲ ଷ୍ଟାର୍ଟ କରିବା। ତ ଏଇ ଏକ୍ସରସାଇଜ କରିବା ପୂର୍ବରୁ ତାଙ୍କର ମେଥଡ଼ କହିଦେବି, ହେଲା, ଯେଉଁ ଇଣ୍ଟିଗ୍ରେସନ୍ ଅଫ୍ ପାର୍ସିଆଲ ଫ୍ରାକ୍ସନକୁ କେମିତି ମାନେ ସମାଧାନ କରାଯାଏ, ତ ସେଟା ତାର ମେଥଡ଼ ଜାଣିବା, ଦେନ୍ ଏଠି ଏକ୍ସରସାଇଜ କରିବା, ହେଲା, ଯେଉଁଟାକି ଏକ୍ସରସାଇଜ 9F। ଦେଖ, ମେଥଡ଼ ଦେଖ, ପାର୍ସିଆଲ ଫ୍ରାକ୍ସନ୍। ଦେଖ, ଫ୍ରାକ୍ସନ୍ ପ୍ରଥମେ ଜାଣିବ, ହେଲା। ଫ୍ରାକ୍ସନ୍ ମାନେ କି? ମନେକର ଗୋଟେ ଏକ୍ଜାମ୍ପଲ୍ ନେଉଛେ, ମନେକର fx ଗୋଟେ ଡିଭାଇଡେଡ୍ gx। ମାନେ ଫ୍ରାକ୍ସନ୍ ମାନେ ନାମିନେଟର ଥିବ, ହେଲା, ଡେନୋମିନେଟର ଥିବ, ପୁଣି ସେଟା କି ଥିବ? ପଲିନୋମିଆଲ, ହେଲା। Fx ଗୋଟେ ପଲିନୋମିଆଲ ଥିବ ଆଉ gx ଗୋଟେ ପଲିନୋମିଆଲ, ତା ମାନେ ପଲିନୋମିଆଲ ଡିଭାଇଡେଡ୍ ପଲିନୋମିଆଲ ଥିବ, ସେଟାକୁ ଫ୍ରାକ୍ସନ୍ ମାନେ ଫ୍ରାକ୍ସନ୍ କହନ୍ତି, ହେଲା। ତ ଏଇନା ଜାଣିବା, ଏଇ ପାର୍ସିଆଲ ଫ୍ରାକ୍ସନ୍ ଆମର ଦୁଇ ପ୍ରକାର ରହିଥାଏ, ହେଲା, ପ୍ରପର, ଇମ୍ପ୍ରପର ରହିଥାଏ। ପ୍ରଥମେ କି proper fraction. Proper fraction କାହାକୁ କୁହାଯାଏ ନା ଆମର ଯେଉଁ ଉପରଟା ଡେନୋମିନେଟର, ଯେଉଁଟା fx ର ଡିଗ୍ରୀ ଲେସ୍ ଦେନ୍ ହେବ, ହେଲା, gx ଠାରୁ। Gx ଯେଉଁଟାକି gx ଟାକୁ କୁହନ୍ତି ଡେନୋମିନେଟର, ହେଲା, ଯେଉଁ ଏହାର ଡିଗ୍ରୀ ବଡ଼ ଥିବ, ହେଲା, ଡିଗ୍ରୀ, ହେଲା, ଏଟାକୁ ପ୍ରପର ଫ୍ରାକ୍ସନ୍ କହନ୍ତି। ତାମାନେ ଉପରଟା ଆମର ନାମିନେଟର ଡିଗ୍ରୀ କମ୍ କମ୍ ଥିବ ଆଉ gx ଆମର ତଳେ ଡେନୋମିନେଟର ଅଧିକ ଥିବ, ସେଟାକୁ ପ୍ରପର ଫ୍ରାକ୍ସନ୍ କହନ୍ତି, ହେଲା। ଇମ୍ପ୍ରପର କେତେବେଳେ କହିବା? ତାର ଓଲଟା ଇମ୍ପ୍ରପର ଫ୍ରାକ୍ସନ୍। ୟାର ଓଲଟା କି ନା fx degree କି ବଡ଼ ଥିବ କିମ୍ବା ସମାନ ଥିବ, ହେଲା, gx ଠାରୁ, gx degree ଠାରୁ, ବୁଝିଲା? ତାହେଲେ ଆମର ଏଇ ଫ୍ରାକ୍ସନ୍, ପାର୍ସିଆଲ ଫ୍ରାକ୍ସନକୁ ସମାଧାନ କରିବାର ମେଥଡ଼ ହେଉଛି ଯେ ନା କେବଳ ପ୍ରପର ଥିଲେ, କେବଳ ପ୍ରପରରେ ଥିଲେ ଆମେ ତାକୁ ସମାଧାନ କରିପାରିବା, ସଲ୍ୟୁସନ୍ କରିପାରିବା। କେତେବେଳେ କରିପାରିବା ନାହିଁ? ଯେତେବେଳେ ଇମ୍ପ୍ରପରରେ ଥିବ। ତାହେଲେ ଯେତେବେଳେ ଇମ୍ପ୍ରପରରେ ଥିବ, ତାକୁ ପ୍ରପରରେ ଆଣିବା, ହେଲା। ଏଇଟା ଇମ୍ପ୍ରପରରେ ଅଛି, ତାକୁ ଆମେ ପ୍ରପରରେ ଆଣିବା, ହେଲା। Method of proper use କରିବା, ହେଲା। ତ ତାକୁ କ'ଣ କରିବା ନା ତାକୁ ମେଥଡ଼ ରହିଛି, ହେଲା, ୟା ପରେ କହିବି, ହେଲା। ତ ମନେକର ଗୋଟେ ନେବା, ସେମାନଙ୍କୁ ନେବା ଯେଉଁ ପ୍ରପର ଫ୍ରାକ୍ସନ୍ ଆଉ ଇମ୍ପ୍ରପର ଫ୍ରାକ୍ସନ୍, ହେଲା। ତ ତାକୁ ସମାଧାନ କରିବା ପାଇଁ କିଛି ଫର୍ମୁଲା ରହିଛି। ତ ଡାଇରେକ୍ଟ ତା ଫର୍ମୁଲା ସହିତ ମୁଁ କିଛି ଏକ୍ଜାମ୍ପଲ୍ ନେବି, ହେଲା, ତାହେଲେ ବୁଝିପାରିବ। ମନେକର ପ୍ରଥମଟା ନେବା, ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର fx divided integration of fx divided ମନେକର x minus a ଆଉ x minus b, ହେଲା, with respect to dx। ଦେଖ, ଏହାର ଫର୍ମୁଲା କି? ମନେକର ଏଠି a ହେଉ କି ଯେତେ ଥାଉ ଗୋଟେ, ମନେକର a fx ହେଲେ ବି ଚଳିବ, a ହେଲେ ବି ଚଳିବ, ହେଲା। ହଁ, fx ରହିଥାଉ, fx ଗୋଟେ ପଲିନୋମିଆଲ ଯେ କିଛି ନାହିଁ। ଦେଖ, ଏଠି ଏଟା ପ୍ରଥମେ ଲେଖିଦେଉଛି ଏଠି non repeated fraction, non repeated fraction। ଦେଖ, ମାନେ ରିପିଟ୍ ହେଇନଥିବ, ହେଲା, ଆମର ପଲିନୋମିଆଲଟା ରିପିଟ୍ ହେଇନଥିବ। ଯେଉଁଟା ଆମର ଫ୍ୟାକ୍ଟରଟା ତଳେ ଦେଖ, ଏଠି ଅଛନ୍ତି x minus a, ଏଠି ଅଛନ୍ତି x minus b। Repeat ହେଇଛି କି ନାହିଁ? ଏଠି ଅଲଗା, ଏଠି ଅଲଗା, ମାନେ ଏଠି ଆମର ଡିଫରେଣ୍ଟ ଥିବ, ହେଲା, ଡିଫରେଣ୍ଟ ଥିବ, ହେଲା। ଆଉ କି ଥିବ? ୟୁନିକ୍ ଥିବ, ହେଲା, ୟୁନିକ୍ ଥିବ, ହେଲା, ବୁଝିଲା? ଏଠି ଡିଫରେଣ୍ଟ ଡିଫରେଣ୍ଟ ଥିବ, ପୁଣି ଆମର ଲିନିୟର ଥିବ, ଲିନିୟର, ହେଲା, ଲିନିୟର ଥିବ। ତାମାନେ ତାଙ୍କର ଡିଗ୍ରୀ 1 1 ଥିବ, ହେଲା। କ'ଣ କହିଲେ? ଏଠି ଡିଫରେଣ୍ଟ ଡିଫରେଣ୍ଟ ଥିବ, ତାଙ୍କର ଡିଗ୍ରୀ କି ଥିବ? ଲିନିୟର ଥିବ, ମାନେ ଡିଗ୍ରୀ 1 ଥିବ, ବୁଝିଲା? ଏଟାକୁ ସମାଧାନ କରିବାର ଫର୍ମୁଲା ରହିଛି ଯେ ନା ତାକୁ ଏ ଡିଭାଇଡେଡ୍ ପ୍ରଥମ ଫ୍ୟାକ୍ଟର କି x minus a, ତାପରେ ମଝିରେ ପ୍ଲସ୍ ସେକେଣ୍ଡ ଫ୍ୟାକ୍ଟର ମନେକର b ନିଆଯାଏ, ହେଲା। ତାପରେ ହଁ, ଉପରଟା କନଷ୍ଟାଣ୍ଟ ନିଆଯାଏ, ଏଠି କନଷ୍ଟାଣ୍ଟ ପ୍ରଥମ ଫ୍ୟାକ୍ଟର ହେଲା, ଫାର୍ଷ୍ଟ ଫ୍ୟାକ୍ଟର ପ୍ଲସ୍ ମଝିରେ ହେଲା। ତାପରେ ଆଉ ଗୋଟେ କନଷ୍ଟାଣ୍ଟ ନିଆଯାଏ, ହେଲା। ଦେନ୍ ସେକେଣ୍ଡ ଫ୍ୟାକ୍ଟର କିଏ? X minus b, ହେଲା। ଏଇ a ଆଉ b କୁ କେମିତି ସମାଧାନ କରାଯାଏ ସେଟା ପରେ କହିବି, ହେଲା। କେବଳ ଏଟା ମେଥଡ଼ ତାଙ୍କର ଫର୍ମୁଲା ଜାଣିବ, ହେଲା। ବିଟ୍ ଟୁରେ ଥିବ, ରିପିଟେଡ୍ ଥିବ, ମନେକର ରିପିଟେଡ୍ ଫ୍ରାକ୍ସନ୍। ଦେଖ, ରିପିଟେଡ୍ କ'ଣ? ମନେକର fx ଉପରେ ଅଛନ୍ତି, ତଳେ ଅଛନ୍ତି x minus a ର ସ୍କୋୟାର, ଆଉ ଗୋଟେ ଅଛନ୍ତି x minus b ମନେକର, ହେଲା। ଦେଖ ଏଠି ରିପିଟେଡ୍, ଦେଖ ରିପିଟେଡ୍ ହେଇଛି କି ନାହିଁ? ଦେଖ, ଏଇଟା ରିପିଟେଡ୍ ହେଲା। ତାହେଲେ ଏଟାକୁ କେମିତି କରାଯାଏ? A divided, ପ୍ରଥମେ ଏଟାକୁ ଲେଖିବା। ଦେଖ, x minus a ପ୍ରଥମ ଡିଗ୍ରୀ କି 1 1 ଯିବ, ହେଲା। କେତେ ପର୍ଯ୍ୟନ୍ତ ଅଛନ୍ତି? 2 ପର୍ଯ୍ୟନ୍ତ। ସେକେଣ୍ଡ ଯିବ b divided K x minus a square ହେଇଗଲା, ମାନେ 1 ରୁ ଯିବ, ହେଲା। ଏଠି 2 ଦେଇଛନ୍ତି, 2 ପର୍ଯ୍ୟନ୍ତ ଡିଗ୍ରୀ 1 ଦେନ୍ 2, ହେଲା। ଲାଷ୍ଟ ଆମର କିଏ ଅଛନ୍ତି? ଆମର କି ଲିନିୟର ବାଲା, ଇଏ ତ ଲିନିୟର ଜାଣିଛ, c divide ଯାହା ଅଛନ୍ତି କିଏ? X minus b, ବୁଝିଲା? ଏତିକି ଏମିତି ସମାଧାନ କରାଯାଏ। C B A କେମିତି କରାଯାଏ ସେଟା ପରବର୍ତ୍ତୀରେ କହିବି, ହେଲା। ତାପରେ ଆଉ ଗୋଟେ ମନେକର ଥିବ ଏଇ ବିଟ୍ ଥ୍ରୀଟା, ଯୋଉଟାକି integration of fx divide, ଏଠି କ୍ୱାଡ୍ରିକ୍ ଥିବ, କ୍ୱାଡ୍ରିକ୍ ଇକ୍ୱେସନ୍, ତ ତାପରେ ଏଠି ତୁମର ରିପିଟେଡ୍ ଥିବ, ହେଲା। ତାପରେ ଏଠି ଲିନିୟର ଥିବ, ହେଲା। ରିପିଟେଡ୍ ଲିନିୟର ଥିବ, ସେଟା ପରବର୍ତ୍ତୀରେ ପଢ଼ିବା, ହେଲା। ଆମେ ଏନା ପଢ଼ିବା କେବଳ 1 ଆଉ 2, ଯୋଉଟାକି ନନ୍ ରିପିଟେଡ୍ ରିପିଟେଡ୍, ହେଲା। ତ ଏଟା କ୍ୱାଡ୍ରିକ୍ ଆଉ ରିପିଟେଡ୍ ଲିନିୟର ସେଟା ପରବର୍ତ୍ତୀରେ ପଢ଼ିବା, ହେଲା। ତ ଏଠି ମୁଁ କହୁନାହିଁ, ଯେତେବେଳେ ମୁଁ ପଢ଼ା ହେବ ସେ ସମୟରେ କହିବି, ହେଲା। ତ ଡାଇରେକ୍ଟ ଯିବା ଏକ୍ସରସାଇଜ ହିଁ ସବୁ କହିଦେବି। 9F ର 1 ନମ୍ବର ଦେଇଛି integration of 4x minus 9 divided a square minus 5x plus 6 with respect to dx, ହେଲା। ସଲ୍ୟୁସନ୍ ଦେଖ, ତ ପ୍ରଥମଟା ଯୋଉଟା ଦେଇଛନ୍ତି ତାକୁ ଲେଟ୍ ଧରି ନେବା। ଦେଖ, ପ୍ରଥମେ ଆମକୁ ଦରକାର ଏଇ ତଳେ କି ଦରକାର? ଲିନିୟର ଦରକାର, ହେଲା। ତା ମାନେ ଫ୍ୟାକ୍ଟର ଦରକାର। ତାହେଲେ ଏଠି ଫ୍ୟାକ୍ଟର କେମିତି କରିବା? ତ ପ୍ରଥମେ ତ ଉପରଟା ରହିଥିବ 4x minus 9, ଏଟାକୁ ଫ୍ୟାକ୍ଟରାଇଜେସନ୍ କରିବା। କେମିତି କରିବା? ସ୍କୋୟାର ରହିଥିବ, ତାପରେ ମାଇନସ୍, ତାପରେ ଏମିତି ଗୁଣନ କଲେ, କେଉଁ ଦୁଇଟା ସଂଖ୍ୟା ଗୁଣନ କଲେ ପ୍ଲସ୍ 6 ହେବ, ଆଉ ସେମାନଙ୍କୁ ଯୁକ୍ତ କଲେ ମାଇନସ୍ 5, କିଏ ମାଇନସ୍ 2 ମାଇନସ୍ 2x minus 3, ହେଲା, ପ୍ଲସ୍ 6 ରହିଥିବ, ହେଲା। ତାହେଲେ ଏଟାକୁ ସମାଧାନ କଲେ ପାଇବା 4x minus 9 divide dx ଛାଡ଼ିଦେଲେ, ହେଲା। ତାହେଲେ କମନ୍ ନେବା କେତେ? X। ତାହେଲେ କିଏ ରହିଲା? X minus 2, ହେଲା। ତାପରେ ଏଠି ମାଇନସ୍ 3 କମନ୍, ତାହେଲେ କିଏ ରହିଲା? X minus 2, ହେଲା, ବୁଝିଲା? ତାହେଲେ ନା ପାଇଲୁ 4x minus 9 with respect to dx integration of K x minus 2, then ରହିଲା ଏଟା କମନ୍ ନେଲୁ, ତାହେଲେ କିଏ ରହିଲା? X minus 3, ହେଲା। ତାହେଲେ ଏଟା ଫ୍ୟାକ୍ଟରାଇଜେସନ୍ ପାଇଗଲୁ, ହେଲା, x minus 2 x minus 3, ଯୋଉଟା କି ଲିନିୟର। ଦେଖ, ଲିନିୟର ନା ଲିନିୟର ଆଉ ନନ୍ ରିପିଟେଡ୍ ମାନେ ଅଲଗା ଅଲଗା, ଏଠି ଅଲଗା, ଏଠି ଅଲଗା, ବୁଝିଲା? ତାହେଲେ ଏହାର ଫର୍ମୁଲା କି କହିଥିଲେ? ଏ ବି ସେପାରେଟ୍ କରି ଯୁକ୍ତ କରାଯାଏ ଉପରେ, ହେଲା। ତାହେଲେ ଏଟା ଇକ୍ୱାଲ୍ ଟୁ କ'ଣ ନିଆଯାଏ, ହେଲା, ଧରି ନିଆଯାଏ ଲେଟ୍ କିଏ ଅଛନ୍ତି 4x minus 9 divided x minus 2 into x minus 3 equal to a divided କି ନିଆଯାଏ? ଫାର୍ଷ୍ଟ ଫ୍ୟାକ୍ଟର କିଏ? X minus 2, ତାପରେ ପ୍ଲସ୍ b divided କିଏ? X minus 3, ବୁଝିଲା? ତାପରେ ଏଠି କ'ଣ କରାଯାଏ? ମୁଁ ସବୁ ଡିଟେଲ କରିଦେଉଛି, ହେଲା। ଏଠି ଯାହା ଥିବ ତା x 4x minus 9 divided x minus 2 x minus, ଏମାନଙ୍କର ଫର୍ମୁଲା ସର୍ଟକଟ୍ ଫର୍ମୁଲା ରହିଛି, ଲଙ୍ଗ ମେଥଡ଼ ରହିଛି, ବହୁତ ପ୍ରକାର ରହିଛି। ତ ମୁଁ ଗୋଟେ ଆଜି କେବଳ ଗୋଟେ ହିଁ କହିଦେଉଛି, ହେଲା। ଯେତିକି ହେଉଛି ଦେଖିବା। ଏଠି ଏଲସିଏମ୍ ନେବା, କେତେ ହେବ? X minus 2 x minus 3, ହେଲା, x minus 2। ତାହେଲେ ଏଟା ସହିତ ଇଣ୍ଟୁ ଜାଣିଛ, a x minus 3 direct into କରିଦେବା।
ଡାଇରେକ୍ଟ ଇଣ୍ଟୁ କରିବା, ହେଲା। ଏତେ ଲମ୍ବା ଦରକାର ନାହିଁ। A into x କେତେ? Ax ହେଲା। ତାପରେ ମାଇନସ୍ a into 3, 3a ହେଲା। ତାପରେ ଏଠି ପ୍ଲସ୍ ଏଟା ଇଣ୍ଟୁ ଏଟା, ମାନେ bx minus 2b ହେଲା। ତାହେଲେ ବୋଥ୍ ସାଇଡ୍ ଆମର ଏଟା କ୍ୟାନସେଲ୍ ହେଲା। ଇମ୍ପ୍ଲାଇ that ଏଠି ଦେଖ, ଏଟାକୁ ଇଣ୍ଟୁ କରିବା ନାହିଁ। ଦେଖ, କାହିଁକି ଇଣ୍ଟୁ କରିବା ନାହିଁ, ଦେଖ କହିଦେଉଛି, ହେଲା। A into କରିବା କେତେ? X minus 3 ହେଲା। ତାପରେ ପ୍ଲସ୍, ତାପରେ ଏଟା ଇଣ୍ଟୁ ଏଟା b into x minus 2, ବୁଝିଲା? ଦେଖ କାହିଁକି। ତାହେଲେ ଏଟା ତ କ୍ୟାନସେଲ୍ ହେଇଗଲା, ଆମର ରହିଲା କିଏ? ଉପରଟା, ଏଡ଼େ ଉପର, ଏଡ଼େ ଉପର ହେଲା। ଦେଖ, ବହୁତ ପ୍ରକାର ମେଥଡ଼ ରହିଛି, ଏପଟେ ଗୋଟେ ମେଥଡ଼ କହିଦେଉଛି, ହେଲା। ସବୁ କହିଦେବି, ଆଜି ଗୋଟେ ହିଁ କହିଦେଉଛି। ଦେଖ, ଆମେ ବାହାର କରିବା ଏ ର ଭ୍ୟାଲୁ ଗୋଟେ ଇକ୍ୱେସନ୍ ହେଲା, ଏ ର ଭ୍ୟାଲୁ ଆଉ ବି ର ଭ୍ୟାଲୁ। ତାହେଲେ ଏଠି ଏକା ସାଙ୍ଗରେ ତ କରିହେବ ନାହିଁ, ହେଲା। ତାହେଲେ ଆମେ ଯଦି ଏକା ମାନେ x ଜାଗାରେ କେତେ ପୁଟ୍ କରିବା? ଦେଖ, ଗୋଟେ ଗୋଟେ ପୁଟ୍ କରିବାକୁ ପଡ଼ିବ, ହେଲା। X ଜାଗାରେ ଯଦି ଆମେ 3 ପୁଟ୍ କରିବା, ଆମର ଏଟା 0 ହେଇଯିବ, ତାହେଲେ ବି ର ଭ୍ୟାଲୁ ବାହାରିବ, ହେଲା। ଏଗେନ୍ ସେମିତି x ଜାଗାରେ ଯଦି ଆମେ 2 ପୁଟ୍ କରିବା, ବିଟା ଆମର 0 ହେଇଯିବ କି ଏ ର ଭ୍ୟାଲୁ ବାହାରିବ, ବୁଝିଲା? ତାହେଲେ ଏଠି ରହିଲା ତୁମର କିଏ? ପୁଟ୍ କରିବା, ହେଲା। ବୋଥ୍ ସାଇଡ୍ ପୁଟ୍ ହେବ। ପୁଟ୍ x equal to କେତେ? ଯେମିତିକି 0 ହେଉଥିବ, x ଜାଗାରେ କେତେ ପୁଟ୍ କଲେ 0 ହେବ? 3। ମାନେ 3 ମାଇନସ୍ 3 କେତେ? 0। 0 ସହିତ ଇଣ୍ଟୁ କଲେ 0 ହେଇଗଲା। ତାହେଲେ ପୁଟ୍ କରିବା 3 ବୋଥ୍ ସାଇଡ୍, ମାନେ ଉଭୟ ସାଇଡ୍ ପୁଟ୍ କରିବା 3, ଏ ସାଇଡ୍ ବି ଏ ସାଇଡ୍ ବି, ହେଲା। ତାହେଲେ ଆମେ ପାଇବା 3 ସହିତ ଇଣ୍ଟୁ କଲେ କେତେ ପାଇବା? 4 ଇଣ୍ଟୁ 3 କେତେ? 4 3 12 ମାଇନସ୍ 9 ହେଲା। ଭଲ କିନା ଲେଖିବା, 12 ମାଇନସ୍ 9 ଇକ୍ୱାଲ୍ ଟୁ ଇଏ 0 ହେଇଗଲା, କିଏ ରହିଲା? ଏଠି 3 ପୁଟ୍ କଲେ କେତେ ପାଇବା? ମାନେ 3 ରୁ 2 ଗଲେ କେତେ? 1। ତାହେଲେ b into 1 କେତେ? B ହେଲା। ତାହେଲେ ଏଠି ଆପେ ଆପେ ବାହାରିଲା b ର ଭ୍ୟାଲୁ, b equal to କେତେ? 12 ରୁ 9 ଗଲେ କେତେ? 3। ଦେଖ, ବାହାରିଲା, ହେଲା। ସେମିତି ଏଗେନ୍ ଯଦି ପୁଟ୍ କରିବା x equal to କେତେ? 2 ହେଲା। ଏମିତି b ର ଭ୍ୟାଲୁ ପୁଟ୍ କଲେ ବି ବାହାରିବ, ହେଲା। ଆମେ କେବଳ x ର ଭ୍ୟାଲୁ ପୁଟ୍ କରିବା, ହେଲା। X equal to କେତେ? ଏଠି କେତେ ପୁଟ୍ କଲେ 0 ହେବ b? 2। ତାହେଲେ ଏଠି ପୁଟ୍ କରିବା 2 ବୋଥ୍ ସାଇଡ୍, ଉଭୟ ସାଇଡ୍ କୁ ଆମେ ପୁଟ୍ କରିବା, ହେଲା। ତାହେଲେ ପାଇବା କେତେ? 2 ପୁଟ୍ କରୁଛି, ତାହେଲେ 4 ଦୁଣା 8, 8 ମାଇନସ୍ 9 ଇକ୍ୱାଲ୍ ଟୁ ଇଆଡ଼େ ରହିଲା ତୁମର a, ତାପରେ x ଜାଗାରେ କେତେ ଆମେ ପୁଟ୍ କରିଛୁ? 2 ହେଲା। ତାହେଲେ ମାଇନସ୍ 3 ରୁ 2 ଗଲେ କେତେ? ମାଇନସ୍ 1। ତାହେଲେ ଏଠି ମାଇନସ୍ a ପାଇବା, ହେଲା। ତାହେଲେ ଆମେ ପାଇବା a equal to, ହେଲା, ମାଇନସ୍ a equal to ପ୍ରଥମେ କେତେ? ମାଇନସ୍ 1। ତାହେଲେ ମାଇନସ୍ ବୋଥ୍ ସାଇଡ୍ କ୍ୟାନସେଲ୍, ତାହେଲେ a equal to କେତେ? 1, ବୁଝିଲା? ହେଲା। ତାହେଲେ ନା ଅତଏବ ହେନ୍ସ ପୁଟ୍ କରିଦେବା a ର ଭ୍ୟାଲୁ ଆଉ b ର ଭ୍ୟାଲୁ ଇନ୍ ଇକ୍ୱେସନ୍ ଏଠି ଯୋଉଠି ନେଇଛୁ, ହେଲା। Now putting value of a and b in equation 1, we get, ହେଲା। ଇକ୍ୱେସନ୍ 1 ରେ ଆମେ ପୁଟ୍ କରିଦେବା, ହେଲା। ଏଠି ନୁହେଁ, ଏଠି। ତାହେଲେ ଇକ୍ୱେସନ୍ 1 କି ଏଟା କେତେ? 4x minus 9 divided x minus 2 x minus 3 equal to integration, ଏ ଜାଗାରେ କେତେ ପାଇଲୁ? 1। ତାହେଲେ 1 divided x minus 2 ହେଲା। ତାପରେ ପ୍ଲସ୍ b ଜାଗାରେ କେତେ ପାଇଛୁ? B ଜାଗାରେ କେତେ? 3। ତାହେଲେ b ଜାଗାରେ 3 ଲେଖିବ, ହେଲା। 3 divided x minus କେ 3, x minus 3 with respect to dx ହେଲା। ତାହେଲେ ସେପାରେଟ୍ କରିଦେବା। ତାହେଲେ ଡାଇରେକ୍ଟ ହେଲା, ଏଟାକୁ ଇଣ୍ଟିଗ୍ରେସନ୍ କରିବା। ଦେଖ, ୟାର ଇଣ୍ଟିଗ୍ରେସନ୍ କି ହେବ? ୟାର ଡେରିଭେଟିଭ କି? X ର ଡେରିଭେଟିଭ କେତେ? 1। ତାହେଲେ ଏଟାକୁ ଡିଫରେନ୍ସିଏଟ୍ କଲେ ଉପରଟା ପାଉଛେ। ୟାର ଫର୍ମୁଲା କହିଥିଲେ କି ln ରେ ବାହାରେ, ହେଲା। ତାହେଲେ ଲେଖିବ ln, ତାପରେ ମୋଡ ଅଫ ଡେନୋମିନେଟର କେତେ? X minus 2 ହେଲା। ତାପରେ ଏଠି ପ୍ଲସ୍ ଆମର 3 ତ କନଷ୍ଟାଣ୍ଟ ହେଲା। ଏଠି ବି ସେମିତି। ତାହେଲେ କିଏ ରହିଲା? 1 ରହିଲା, ହେଲା। ତାହେଲେ ଏଟାକୁ ଡିଫରେନ୍ସିଏଟ୍ କଲେ ଉପରଟା ପାଇବା। X ର ଡିଫରେନ୍ସିଏଟ୍ କେତେ? 1। ତାହେଲେ ଏଠି ବି ସେମିତି ln mod of denominator x minus 3, last constant, ବୁଝିଲା? ଏତିକି ହେବ ଆନ୍ସର, ହେଲା। ବୁଝି ହଉଛେ? ସେମିତି bit 2। Integration of 3x divided x minus 4 x plus 2 with respect to dx। ଏଠି ଅଲସୋ ଦେଇଛି କି ଫ୍ୟାକ୍ଟରାଇଜେସନ ଦେଇଛି, ପୁଣି ଏଟା not non repeated linear ହେଲା।
ହେଲା। ତ ଡାଇରେକ୍ଟ କରିବା ସଲ୍ୟୁସନ୍ ହେଲା। ଲେଟ୍ ଡାଇରେକ୍ଟ କରିବା, କାହିଁକି ନା ଟିକେ ରିପିଟେଡ୍ ନନ୍ ରିପିଟେଡ୍ ହେଇଛି, ହେଲା, ନନ୍ ରିପିଟେଡ୍ ହେଇଛି। ଲେଟ୍ ତାହେଲେ 3x divided x minus 4 x plus 2 equal to କି ନିଆଯାଏ? କି ନିଆଯାଏ? A divided କି x minus 4 plus b divided x plus 2 ହେଲା। ତାହେଲେ ବୋଥ ସାଇଡ୍ LCM ନେବା, x minus 4 x plus 2 equal to a ଆମର ଇଣ୍ଟୁ ହେବ କି ଏଟା ସହିତ କି x plus 2 ସହିତ, ତାପରେ ପ୍ଲସ୍ b into ହେବ କି x minus 4 ସହିତ, ଡିଭାଇଡେଡ୍ LCM କେତେ? X minus 4 x plus 2, both side cancel। ତାହେଲେ କିଏ ରହିଲା? ଏଟା ଏନା କ'ଣ କଲ ନା ପୁଟ୍ର ପାଠ। ପୁଟ୍ ଆମେ ଯେକୌଣସିଟାକୁ b କିମ୍ବା a କୁ 0 କରିବା। ମନେକର a ଟାକୁ 0 କରିବା, ତାହେଲେ x ଜାଗାରେ କେତେ? ମାଇନସ୍ 2 ପୁଟ୍ କଲେ, ତାହେଲେ ପୁଟ୍ କରିବା x equal to minus 2 both side ହେଲା। ତାହେଲେ ପୁଟ୍ କଲେ ପାଇବା କେତେ? ମାଇନସ୍ 2, ତାହେଲେ ମାଇନସ୍ 6 ପାଇବା ଏ ସାଇଡ୍ ହେଲା। ଇକ୍ୱାଲ୍ ଟୁ ଏଠି ପାଇଲୁ କେତେ? 0 ହେଇଗଲା ଏଠି। ତାହେଲେ ଏଠି ରହିଲା କେତେ? ମାଇନସ୍ 2 ହେଲେ ମାଇନସ୍ 6 ହେଲା, ମାଇନସ୍ 6, ତାହେଲେ ମାଇନସ୍ 6 ବି ହେଲା। Both side minus minus cancel, ତାହେଲେ ବି ଇକ୍ୱାଲ୍ ଟୁ କେତେ? 1 ହେଲା। Both side minus 6 6 cancel, 1 ହେଲା। ବି ର ଭ୍ୟାଲୁ ବାହାରିଲା ହେଲା। ସେମିତି ଏଗେନ୍ ପୁଟ୍ କରିବା କେତେ? ଡାଇରେକ୍ଟ ପୁଟ୍ କରିବା ହେଲା। ପୁଟ୍ ଆମକୁ ଦରକାର ବି ଇକ୍ୱାଲ୍ 0, ତାହେଲେ ଏଠି କେତେ? ମାଇନସ୍ ପ୍ଲସ୍ 4, ତାହେଲେ x equal to plus 4 put କଲେ କେତେ ଏଠି ପାଇବା କେତେ? 4 ପୁଟ୍ କଲେ କେତେ? 12 ହେଲା। ଏଠି ପାଇଲୁ କେତେ? ଏଠି କେତେ? 4 ପୁଟ୍ କଲେ କେତେ? 6, ମାନେ 6 ଏ, ଏଠି ତ 0 ହେଇଗଲା ହେଲା। ତାହେଲେ ଏଠି 2 ପାଇଗଲୁ, ଏ ଇକ୍ୱାଲ୍ ଟୁ କେତେ? 2, ବୁଝିଲା? 6 ଦୁଣେ 12 ମାନେ 2 ହେଲା। ତାହେଲେ ଏନା ପୁଟ୍ କରିଦେବା। କେତେ ପୁଟ୍ କରିଦେବା ଇକ୍ୱେସନ୍ 1 ରେ। Now putting value of a and b in equation 1, ଯୋଉଟା କି ଏଟା ଇକ୍ୱେସନ୍ 1 ନିଆଯାଏ ହେଲା। ତାହେଲେ ପୁଟ୍ କଲେ ପାଇବା integration of 3x divided x minus 4 x plus 2 with respect to dx equal to, ଦେଖ ପୁଟ୍ କଲେ ପାଇବା a ଜାଗାରେ କେତେ? A ର ଭ୍ୟାଲୁ ପୁଟ୍ କରିବା କେତେ? 2, ତାହେଲେ 2 divided x minus 4 ହେଲା ଏଟା, ତାପରେ plus direct with respect to dx ହେଲା। ତାପରେ ଇଣ୍ଟିଗ୍ରେସନ୍ କିଏ? B ର ଭ୍ୟାଲୁ କେତେ? B ର ଭ୍ୟାଲୁ କେତେ କାଇଁ ଗଲା? 1, 1 dx divided ତଳେ x plus 2, x plus 2 ହେଲା। ତାହେଲେ ଏହାକୁ 2 ତ ବାହାରିଲା ହେଲା। ତାପରେ ଏଟାକୁ ଡିଫରେନ୍ସିଏଟ୍ କଲେ କେହି ନାହାନ୍ତି, ମାନେ 1 ଅଛନ୍ତି ହେଲା। ତାହେଲେ କି ପାଉଛେ? ଉପରଟା ପାଉଛେ। ଏଟାକୁ ଡିଫରେନ୍ସିଏଟ୍ କଲେ ତାହେଲେ ତାର ଫର୍ମୁଲା କି? ln current ଗଲା ଟିକେ। ତାହେଲେ କି ln mode of ଡେନୋମିନେଟର କେତେ? X minus 4, ତାପରେ ଏଠି ପ୍ଲସ୍ ଏଠି ବି ଏଟାକୁ ଡିଫରେନ୍ସିଏଟ୍ କଲେ ଉପରଟା ପାଉଛେ କି, ତାର ଫର୍ମୁଲା କି? Ln mode of denominator, last constant, ଏତିକି ହେଲା। ତ ନେକ୍ସଟ ଟାଇମରେ ଆମେ କରିବା ପରବର୍ତ୍ତୀ ହେଲା, ପରବର୍ତ୍ତୀରେ କରାଯିବ ହେଲା। ଆଜି ଏତିକି ଥାଅ, କ'ଣ ଜାଣିବା ଦରକାର। ନେକ୍ସଟ ଟାଇମ୍ ଷ୍ଟାର୍ଟ ହେବ B3 ରୁ ହେଲା। ଆଜି ଏତିକି, କରେଣ୍ଟ ଗଲା।